ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଶା କରୁଛି ଆପଣ ସମସ୍ତେ ଆପଣଙ୍କ ଘରେ ବହୁତ ଖୁସି ଆନନ୍ଦରେ ସମୟ ବିତାଉଥିବେ। ଆମ ସମସ୍ତଙ୍କୁ ଅଛପା ନାହିଁ କି ବର୍ତ୍ତମାନ ଓଡ଼ିଶାରେ ଭୀଷଣ ଝାଞ୍ଜି ଖରା ହେଉଛି। ତ ବର୍ତ୍ତମାନ ତ ଆପଣ ଜାଣିପାରୁଥିବେ, ବ୍ରହ୍ମପୁର ଏରିଆ ଏଇଟା, ପ୍ରବଳ ଝାଞ୍ଜି ଖରା ମାରୁଛି। ଆଜି ଦିନ ସାରା ଅସହ୍ୟ ଯନ୍ତ୍ରଣା। ମାନେ କହନ୍ତି ଯେ ଜଣ ଜଣଙ୍କର ବଡ଼ିରୁ ଏତେ ଜଳୀୟ ଅଂଶ କମିଯାଉଥିବ, ତା'ର ଗୋଟେ ହିସାବ ନାହିଁ। ମୋର ବି ସେ ହାଲତ ହେଇଗଲାଣି, ଦେହ ପୁରା ଖରାପ ହେଇଗଲାଣି ଏତେ ଝାଞ୍ଜି ଖରାରେ। ଏଇଟା ଦୁଇ ମହଲା ଘର, ଫିର୍ ବି ଏ ଘରେ ନା ରହି ହେଉନି ଜମା, କାରଣ ଅଗଲ ବଗଲ କିଛି ବି ଘର ଯେହେତୁ ନାହିଁ। ପୁରା ଯେମିତି ନା ଚୁଲିରେ ଯେଉଁ ଆମ କହନ୍ତି ନା ଗହଣା ହାଣ୍ଡିରେ ଯେମିତି ଧାନ ଭାଜନ୍ତି, କେମିତି ଧାନ ଫୁଟେ ଆମର, ସେଇଭଳିଆ। ବିଶ୍ୱାସ କରନ୍ତୁ, ଏ ଘରଟା ଏତେ ଗରମ, ଏତେ ଗରମ ଯେ ପୁରା ସିଣ୍ଟେକ୍ସର ପାଣିକୁ ଏମିତି ହାତ ବୁଡ଼େଇଲେ ନା ଯେମିତି ହାତ ଫୋଟକା ହେଇଯିବ, ଏଭଳି ସିଣ୍ଟେକ୍ସର ପାଣି ଗରମ ହେଇକି ରହୁଛି। ତ ବହୁତ ଅସହ୍ୟ ଯନ୍ତ୍ରଣା। ବର୍ତ୍ତମାନ ତ ଆଜି ଦିନଟା ବହୁତ କଲବଲ ଲାଗିଲା, କିନ୍ତୁ ବର୍ତ୍ତମାନ ରଜ ପ୍ରୋଗ୍ରାମ ଦେଉଥିଲା ଆମର ଷ୍ଟାର କିରଣରେ, ମାନେ ବହୁତ ବଢ଼ିଆ ଲାଗିଲା। ସେତେବେଳୁ ସନ୍ଧ୍ୟାବେଳୁ ମୁଁ ଦେଖୁଥିଲି। ଯାହା ଘରେ ରଜ ଅଛି ସେମାନଙ୍କୁ ଭାରି ଖୁସି ଲାଗେ। ଦୁର୍ଭାଗ୍ୟ, ଆମ ଘରେ ରଜ ନାହିଁ। ପିଲାବେଳୁ ଆଜି ଯାକେ ରଜ କ'ଣ, ମଉଜ କ'ଣ, କିଛି ବି ଆମେ ଜାଣିପାରୁନୁ। ତେବେ ସେବେ ଯାହା ବି ହଉ, ସୁଖ ଦୁଃଖ ତ ଲାଗି ରହିଛି। କାହା ଘରେ ପର୍ବପର୍ବାଣୀ ଥାଏ, କାହା ଘରେ ନଥାଏ। ତ ଏଇ ତ ଲାଇଫ୍, ଏଇ ତ ଜୀବନ ଆମର। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ରାତ୍ର ସମୟ। ଦିନ ତମାମ ଯାହା ବି ମୁଁ କିଛି ଆଉ ରେକର୍ଡ଼ିଂ କରିବାର ଆଜି ଅବସ୍ଥାରେ ହିଁ ନଥିଲି, କାରଣ ସକାଳୁ 7ଟାରୁ ହିଁ ପ୍ରବଳ ଖରା ହେଲାଣି। ଭାବନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ହେଉଥିଲା, କେଉଁଭଳି ଅବସ୍ଥା। ମାନେ ଏତେ ଝାଳ ମାନେ ବୋହୁଛି ନା, ଚୁଟି ଗୁଡ଼ାକ ପୁରା ଛିଡ଼ି ଯାଉଛି, ମାନେ ପୁରା ଝାଳରେ ଭିଜିକି ରହୁଛି, ବହୁତ କଷ୍ଟ ଲାଗୁଛି। ତ ବର୍ତ୍ତମାନ ମୁଁ ପଖାଳ ଖାଇବି ଆଜି, କାରଣ ସକାଳେ ବି ଖାଇ ଦେଇଥିଲି। ଆଉ ରାତିରେ ତ କିଛି ରୋଷେଇ କରିବାକୁ ଜମାରୁ ଇଚ୍ଛା ହେଉନି। ଯାହା ସକାଳେ ମୁଁ ଯେଉଁ ପଖାଳ ଭାତ ବନେଇଥିଲି, ସେ ପଖାଳ ହିଁ ଖାଇଦିଅ, ଆରାମରେ ରାତିରେ ଶୋଇପଡ଼। ଆଉ ଯଦି ରୁଟି ଖାଇବା ରାତିରେ, ଆହୁରି ପେଟ ଗରମ, ରାତି ସାରା ଜମାରୁ ନିଦ ହେଉନି। ତ ଚାଲନ୍ତୁ ଦେଖିବା କ'ଣ ମୋର ରୋଷେଇ ଟିକେ ଦେଖିବା, ଏଥର ବାଢ଼ାବୁଢ଼ି କରିବା, ଖାଇବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ନା ପଖାଳ ଭାତ ସହିତ ଦେଖନ୍ତୁ ଟମାଟୋ ବାଇଗଣ ନା କେମିତିଟା ଶୀଘ୍ର ସିଝିଯିବ ବୋଲି ବସେଇ ଦେଇଛି, ସେଇଟା ହେଇଗଲାଣି। ମୁଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଉଛି। ଏଥର ଭାତ ବାଢ଼ିବା। ଦେଖନ୍ତୁ ପଖାଳ ଭାତକୁ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ପଖାଳ ଭାତ। ତ ବର୍ତ୍ତମାନ ଦେଖନ୍ତୁ ପଖାଳ ସାଙ୍ଗରେ ବାଇଗଣ ଆଉ ଟମାଟର ଦଳା। ଆଉ ଦେଖନ୍ତୁ ସକାଳେ ଭେଣ୍ଡିକୁ ତରକାରୀ କରିଥିଲି, ଭେଣ୍ଡି ଆଳୁ ପୋସ୍ତକ ଦେଇକରି କରିଥିଲି, ଆଉ ବଡ଼ି ଟିକେ ବର୍ତ୍ତମାନ ଭାଜିଦେଲି। ତ ଜମିବ ପଖାଳଟା ମୋର ଆଜି ରାତିରେ। ତ ଦେଖନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ପଖାଳକୁ ନେଇକରି କେମିତି ହେଇଛି ପଖାଳଟା ମୋର। ତ ଏଥର ଟିକେ ସାଇଡ଼୍ରେ ମୁଁ କ୍ୟାମେରାଟାକୁ ରଖିଦେଲି, କାରଣ ଲଙ୍କା ଦଳିବାକୁ ପଡ଼ିବ। ଲଙ୍କାଟା ଦଳିଲେ ତ ହିଁ ତ ଟେଷ୍ଟ ଲାଗିବ ଖାଇବା ପାଇଁ ପଖାଳ ସାଙ୍ଗରେ। ତ ଦେଖନ୍ତୁ ଲଙ୍କା ନା ମୁଁ 4ଟା ଲଙ୍କା ଭାଜିଥିଲି, କାରଣ ଲଙ୍କା ଗୁଡ଼ା ବେଶୀ ରାଗ ନୁହେଁ, ଛୋଟ ଛୋଟ ଲଙ୍କା ଗୁଡ଼ାକ, ତା ସ୍କିନ୍ଟା ଛୋଟଟା ସିନା, କିନ୍ତୁ ଏତେ ହାର୍ଡ଼ ଯେ ଦାନ୍ତରେ ଚୋବେଇ ବି ହୁଏନି। ତେଣୁକରି ତାକୁ ଟିକେ ତେଲରେ ଭାଜିଦେଲେ ନା ଲଙ୍କାଟା ଦଳି ହେଇପାରିବ, ଆପଣ ଭଲସେ ଆପଣଙ୍କର ଚଟଣିଟା ବନେଇ ପାରିବେ ହାତରେ। ମୋର ତ ପାଟିରୁ ଲାଳ ବାହାରି ପଡ଼ିଲାଣି ଏମିତି ଦେଖିଲେ। ଆପଣ ଏମିତି ପଖାଳ ଖାଆନ୍ତି କି ନାହିଁ ଟିକେ ପ୍ଲିଜ୍ କମେଣ୍ଟ କରିବେ। ତ ଓଡ଼ିଆ ଲୋକ ଯେଉଁମାନେ ନା, ସେ ନିହାତି ପଖାଳ ଖରା ଦିନଟା ସାରା ଖାଇବେ, ନିହାତି ଖାଇବେ। ସେଥିରେ ବଡ଼ି ଟିକେ ମୁଁ ପକାଇଦେବି। ଦେଖନ୍ତୁ, ବଡ଼ି ନ ପକାଇଲେ ତ ମଜା ନାହିଁ। ତ ବଡ଼ି ମୁଁ ପକାଇଦେଲି।
ଏଥର ଖାଇବା ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଠାକୁରଙ୍କୁ ଦେଇଦେଲି, ତାପରେ ପଖାଳଟା ଏନ୍ଜୟ କରୁଛି। ପ୍ରଥମେ ମୁଁ ଟମାଟୋ ଦଳା ହିଁ ଆରମ୍ଭ କଲି ଖାଇବା ପାଇଁ। ଟମାଟୋ ଦଳାଟା ମସ୍ତ ଲାଗୁଛି। ତାପରେ ଆମର ଦହି ଆଳୁ, ସରି, ଯେଉଁଟା ମୁଁ ବନେଇଥିଲି ଭେଣ୍ଡି ଆଳୁ, ସେଟା ପୁସ୍ତକ ପଡ଼ିଛି ଆଉ ଧଳା ସୋରିଷ, ଜିରା, ଧନିଆ, ଟମାଟୋ ପେଷ୍ଟ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ପକାଇଥିଲି। ତ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା, ଖାଇବା ପାଇଁ ବି ତାଠୁ ଆହୁରି ଟେଷ୍ଟ ଲାଗୁଛି। ମୁଁ ଇଆଡ଼େ ଟିଭି ଦେଖୁଛି, ଟିଭି ଦେଖି ଦେଖି ଖାଉଛି, ଫୁଲ୍ ଏନ୍ଜୟ କରୁଛି। ଆଜି ରାତିରେ ମୁଁ ପଖାଳ ଭାତଟା ଖାଇଲା ବେଳକୁ।
ମାନେ ମୋର ଖାଇବା ସରିଗଲା। ବର୍ତ୍ତମାନ ମୁଁ ଜି ସାର୍ଥକରେ ଯେଉଁ ରଜ କୁଇନ୍ ଦେଉଛି ନା, ତାକୁ ଦେଖୁଛି। ସେଇଟା ସରି ସାରିଲା ପରେ ଶୋଇପଡ଼ିବି। କିନ୍ତୁ ଆଜି ନା ପ୍ରବଳ ଯେଉଁ ଝାଞ୍ଜି ଖରା ହେଇଛି ନା, ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ତ ମୁଁ ସବୁବେଳେ ହିମଗଙ୍ଗା ଯେଉଁ ତେଲ ଥାଏ ନା, ସେ ଯେଉଁ ହିମଗଙ୍ଗା ତେଲ, ଏ ତେଲଟା ସବୁବେଳେ ମାଲିସ କରିକି ଶୁଏ। ମୋତେ ଟିକେ ରାତିରେ ନିଦ ହୁଏ। ମାନେ ମୁଣ୍ଡ ଛୁଇଁଲେ ବି ନା ଆଜି ବହୁତ ତାତୁଛି, ଗରମ ଅଛି ପୁରା ମୁଣ୍ଡ। ତ ଆଜିର ଭ୍ଲଗ୍କୁ ମୁଁ ଏତିକିରେ ରଖୁଛି। ମୋ ଭିଡ଼ିଓ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ।